ଧର ଧର ଧର, ସାହିଲ ଧର ଆଗ। ତ ଫାଇନାଲି ଆମର ସେକେଣ୍ଡ ଡେର ବୁଲାବୁଲି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଦହିବା
ସାର୍।
ତୁ ଯା ଖା। ତ ଆମେ ସେଇଠି ଆପଣମାନେ ଦେଖିଲେ, ଆମେ ଆମର ବ୍ରେକଫାଷ୍ଟ କଲୁ। ବ୍ରେକଫାଷ୍ଟ ସାରିକି ଏବେ ଆମେ ଚାଲୁ ଆମର ରୁମ୍ଟା। ଏଠି ରୁମ୍ ଚେକ୍ ଆଉଟ୍ କରିଦେଲୁ, ଆଉ ଗୋଟେ ରୁମ୍କୁ ଯାଉଛୁ, କାରଣ ଆମେ କାଲି ଯେହେତୁ ସଡନ୍ ହଠାତ୍ ଆସିକି ହଠାତ୍ ରୁମ୍ ବୁକିଂ କଲୁ, ଏଟା ଟିକେ ଏକ୍ସପେନ୍ସିଭ୍ ଥିଲା, ମାନେ ରୁମ୍ ହିସାବରେ ବହୁତ ଏକ୍ସପେନ୍ସିଭ୍ ଲାଗିଲା ପ୍ରାଇସ୍ଟା। ସେଇଥିପାଇଁ ଆମେ ଚେକ୍ ଆଉଟ୍ କରିଦେଲୁ, ଆଉ ଗୋଟେ ରୁମ୍କୁ ଯାଉଛୁ। ତ ସେଠି ଫାର୍ଷ୍ଟ ରୁମ୍କୁ ଯାଇକି ଲଗେଜ୍ ବଗେରା ରଖିକି ତାପରେ ଏଠି ଯାହା ସବୁ ସାଇଟ୍ ସିନ୍ ଅଛି ସେଇଟା ଆମେ ବୁଲିବୁ। ତ ଆପଣମାନେ ଭିଡ଼ିଓ କେମିତି କଣ୍ଟିନ୍ୟୁ କରିଥାନ୍ତୁ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। କ'ଣ ଭୁଲ ରହୁଛି, କ'ଣ ଠିକ୍ ରହୁଛି, କମେଣ୍ଟ କରିକି ଯେମିତି ହେଲେ ଜଣାନ୍ତୁ, ଯଦ୍ୱାରା କି ମୁଁ ମୋର ଭୁଲକୁ ସୁଧାରି ପାରିବି, ଯଦି ବି କିଛି ଭୁଲ ହେଇଯାଇ ପାରୁଥିବ। ଆଉ ଏମିତି ଭଲ ପାଇବା ଦେଉଛନ୍ତି, ଆଗକୁ ବି ଆହୁରି ଏମିତି ଭଲ ପାଇବା ଦିଅନ୍ତୁ। ଆମର ବଜେଟ୍ ହିସାବରେ ଆମ ରୁମ୍ଟା ହିଁ ବହୁତ ବଢ଼ିଆ ଅଛି। ଆଉ ମୁଁ ବଜେଟ୍ଟା ତ କହିବାକୁ ଚାହୁଁନି, କିନ୍ତୁ କାଲି ଆମେ ଯେ ଗୋଟେ ରୁମ୍ରେ ଯେତିକି ପ୍ରାଇସ୍ ଦେଇଛୁ ଗୋଟେ ଦିନ ପାଇଁ, ଏଇଟା 2 ଦିନ ସେଇଟା ମାନେ 2 ଦିନ ଯଦି ଆମେ ରହିବା, ସେଇଟା ତା ସହିତ ସେଇ ପ୍ରାଇସ୍ଟା ଇକ୍ୱାଲ୍ ହେଇଯିବ। ବହୁତ ବଢ଼ିଆ, ମାନେ ବହୁତ ବଢ଼ିଆ। ଯାହାଟା ଆମେ ଦେଖିଥିଲୁ ତ ସେଇ ହିସାବରେ ହିଁ ମିଳିଛି। ତ ତାପରେ ଆମେ ଏବେ ଡିସାଇଡ଼୍ କରୁଛୁ କୁଆଡ଼େ ଯିବୁ। ତ ଆପଣମାନଙ୍କ ସହିତ ମୁଁ ନିଶ୍ଚିନ୍ତ ଭାବେ ସେୟାର କରିବି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରିକି ଆଗକୁ ଦେଖି ଚାଲନ୍ତୁ। ଆଉ ଏଇଟା ଆମେ ଆସି ପହଞ୍ଚି ଯାଇଛୁ ଟିପୁ ସୁଲତାନ ପ୍ୟାଲେସ୍ରେ। ଆଉ ଏଇଠିକି ଏଣ୍ଟ୍ରି କରିବା ପାଇଁ ନା, ଏଇଠି ଯେଉଁ ସ୍କାନର ବୋର୍ଡ଼ଟା ଦେଖୁଛନ୍ତି ନା, ଏଇ ସ୍କାନର ବୋର୍ଡ଼ରେ ମାନେ ସ୍କାନ୍ କରିକି ହିଁ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବାକୁ ପଡ଼ିବ। ବେଶୀ ନାହିଁ, ଜଣକା 20 ଟଙ୍କା ହିଁ, ବଟ୍ ଅନଲାଇନ୍ ହିଁ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ଆମେ ଯାଉଛୁ ଏବେ ବୁଲୁଛୁ, ଆପଣମାନଙ୍କ ସହିତ ତ ଏଇ କ୍ଲିପ୍ଟା ସେୟାର କରିଦେଲି। ଆଉ ଚାଲନ୍ତୁ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି। କେତେ ଟ୍ରାଡ଼ିସନାଲ୍ ୱେରେ, ମାନେ ଅବଭିୟସଲି ଆମର ଟ୍ରାଡ଼ିସନାଲ୍ ଜିନିଷଟା ହିଁ ଟ୍ରାଡ଼ିସନ୍ ହିଁ ଲାଗିବ। ଏଇଟା ଭଲ ଲାଗିଲା। ସବୁବେଳେ ହିଷ୍ଟ୍ରି ବହିରେ ଏଇଟାକୁ ଦେଖୁଥିଲୁ, ଆଜି ଏଇଟା ପୁରା ନିଜ ଆଖିରେ ଏଇ ଜିନିଷଟା ଦେଖିବାକୁ ମିଳିଲା। ଚାଲ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ।
Taken advantage of our country. After that, one by one, India He ruled by 150 year our country.
ନିକାଶ ଦ୍ୱାର।
Here is the British Army captain in Bangalore, 1392, Lord Cornwallis. You know the name. Before
ଏଇଟା କ'ଣ? ଏଇଠି ଲେଖିବା କଥା ନା, ଏଇଟା କ'ଣ ଥିଲା? କ'ଣ ସୁଇମିଂ ପୁଲ୍? ରାଣୀ ଗାଧଉଥିଲେ ଯଦି ପାହାଚ କାହିଁ? କ'ଣ ଜମ୍ପ ମାରିଥିଲେ? ବିରି ବିରି ହେଉଥିବ। ନାଇଁ, ମତେ ଲାଗୁଛି ଯୋଉ ବଳଦ ଫଳଦ ଏମିତି ଯୋଉ ବୁଲନ୍ତିନି ସାଇଡ୍ରେ, ସେଇଟା ହେଇଥିବ ନା। ଚାଲ ଆଜ୍ଞା, ଉପରକୁ ଯିବା। ଚାଲନ୍ତୁ ଯିବା ଉପରକୁ। ଚାଲନ୍ତୁ ଯିବା। ଏଇ ସାଇଡ଼୍ରେ ଆମେ ବାହାରୁ ଭିତର ପଟକୁ ଆସିଥିଲେ। ଏବେ ଚାଲନ୍ତୁ ତାଙ୍କ ଦେଖିବା। ଶ୍ରୁତି ଆଉ ସାହିଲ କୁଆଡ଼େ ଯାଇ ପଶିଲେଣି, ରୁମ୍ ଫୁମ୍ ସର୍ଚ୍ଚ କରୁଛନ୍ତି ତାଙ୍କର। ଏଇଟା ଏଣ୍ଟ୍ରାନ୍ସଟା ଥିଲା, ଆମେ ଏଇପଟୁ ଏଣ୍ଟ୍ରି କରିଥିଲୁ ସେ ବ୍ୟାକ୍ ସାଇଡ଼୍କୁ। ତଳେ ମୁଁ ଯେଉଁ ଭିଡ଼ିଓ କ୍ଲିପ୍ଟା ବି ଆପଣମାନଙ୍କ ସହିତ ମାନେ ସେୟାର କରିଛି, ସେଇଟା ଆପଣ ଦେଖିପାରିବେ। ସେ ରୁମ୍ ଭିତରେ କ'ଣ ଦେଖିଲ? କିଛି ନାହିଁ। ବୋଧେ ଡ୍ୟାମେଜ୍ ହେଇଯାଇଛି ଆଉ ନା। କାହାର ଗୋଟେ ରୁମ୍ ଥିବ, ଆମକୁ ଦେଖିବା କଥା ନା।
ନା। ହଁ, ଆମେ ଯେଉଁ ସେଇ ରୁମ୍ ଗୁଡ଼ାକ ଉପରେ ଦେଖିଲୁ, ଏଇଟା ତାର ବ୍ୟାକ୍ ସାଇଡ଼୍। ରୁମ୍ ଗୁଡ଼ାକ ତ ସବୁ ବନ୍ଦ ଅଛି, କାମ ଚାଲିଛି ବୋଲି ବନ୍ଦ ଅଛି, ନାଇଁ? ହଁ, ଏଇଟା ଆପଣମାନେ ଦେଖନ୍ତୁ, ଏଇ ଯେଉଁ ରୁମ୍, ଏଇଟା ହେଉଛି ରୁମ୍ର ବାଲକୋନି ନା? ସେଇଠି ବି ରୁମ୍ ହେଇଥିଲା, ତ ସେଇଟା ତାରି ହିଁ। ତ ତା ସେପଟ ସାଇଡ଼ଟା ବି ସେମ୍ ସେମ୍ ହିଁ ଥିବ। ସାହିଲ, ସେ ଡ୍ରାଇଭର ନମ୍ବର ସେଭ୍ କରିଛ? ତ ଏଇଟା ଆମେ ଆସିକି ପହଞ୍ଚି ଯାଇଛୁ ଲାଲବାଗ ବଟନିକାଲ ଗାର୍ଡେନରେ। ଆଉ ଏଠି ସାହିଲ ଯାଇଛନ୍ତି ଟିକେଟ୍ ଆଣିବାକୁ। ତାପରେ ଆମେ ଭିତରକୁ ଯିବା, ସେଟା ବି ଆପଣମାନେ ଦେଖିବେ, ମୁଁ ଆପଣମାନଙ୍କୁ ଦେଖେଇବି। ଜମା ଭିଡ଼ିଓ ସ୍କିପ୍ କରନ୍ତୁନି, ଏମିତି ଦେଖି ଚାଲନ୍ତୁ, ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଏଠି ଟିକେଟ୍ କେତେ ଟଙ୍କା? ସେ ଇଏ ଥିଲା 20 20 20।
इधर से जाके जाइए उस साइड।
ଆଚ୍ଛା, ତ ସେଠି ଟିକେଟ୍ କରିକି ଆସି ଏଠି ଆପଣଙ୍କୁ ଟିକେଟ୍ ଦେଖିବାକୁ ପଡ଼ିବ, ତାପରେ ହିଁ ଭିତରକୁ ଏଣ୍ଟ୍ରି ଅଛି।
हेलो, हाँ, इधर हो।
ଶ୍ରୁତି, ଆସେ।
पार्क में, पार्किंग में।
अरे मला काही असेल त्यांना नाही।
କ'ଣ କହୁଛ, ଚାଲିକି ଯିବା ନା? ତ ଏବେ ଆମେ ତିନି ଜଣ ବସି ସାରିଛୁ ଅଲରେଡ଼ି, ଆଉ ଆମର ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା। ତ ଚାଲନ୍ତୁ, ଆମ ସହିତ ଆପଣ ବିଙ୍କର ଯିବା ବି ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଦେଖିବା।
See right side, right side में देखिए कैक्टस। इसके अंदर पूरा कैक्टस है, all types of cactus inside the cactus. See right side, desert plants. देखिए tree cucumber, tree cucumber animals के लिए दवाई बनाते हैं इसमें, make medicine for animals. Tree cucumber जानवर के लिए दवाई बनाते हैं इसमें, अफ्रीकन सोसाइटी।
ଆଚ୍ଛା, ଏଇଟା ହେଉଛି ଟ୍ରି କୁକୁମ୍ବର, ଆଉ ଏଇଟା ଆମର କ'ଣ ପଶୁପକ୍ଷୀଙ୍କ ପାଇଁକା ମେଡ଼ିସିନ୍ସ ତିଆରି ହୁଏ।
राइट साइड में देखिए पिजन हाउस, कबूतर घर।
ପାରାର ଘର।
सुल्तान का बाप हैदर अली ने बनाया। Started from 40 acres, now 240 acres, अभी 240 एकड़। This Lal Bagh started by Hyder Ali, father of Tipu Sultan, at 1760. और दो जगह पे गाड़ी रुकेगा 5-5 मिनट, ग्लास हाउस के पास और लेक के पास फोटो लेने के लिए। See left side, left side में देखिए white silk cotton tree, more than 100 years old, 100 साल का ऊपर। This one, middle one, बीच में है ना, more than 100 years old white silk cotton tree.
ଆଚ୍ଛା, 100 ବର୍ଷ ପୁରୁଣାର କଟନ ସିଲ୍କ ଗଛ। ये जो बीच वाला है ना?
हाँ, वही है, बीच में है ना।
अच्छा।
तो सामने देखिए शीश महल, glass house, centre of attraction Lal Bagh का glass house. This glass house built by British government at 1889. Every year two times इधर फ्लावर शो चलता है, जनवरी 26 Republic Day and August 15th Independence Day में yearly two time flower show in the glass house 10 10 days चलता है। तो लेफ्ट साइड ऊपर देखिए, see in the top, tallest tree in Lal Bagh, Australian Christmas tree, more than 150 feet, more than 135 years old. Here 5 minutes time, 5 minute break, आप इधर फोटो।
ଏଇଟା ହେଉଛି ଆମର ଗ୍ଲାସ୍ ହାଉସ୍, ଯେଉଁଟା ପାଇଁ ଆମକୁ 5 ମିନିଟ୍ସ ଟାଇମ୍ ବି ଦେଇଛନ୍ତି ଫଟୋ ଉଠାଇବାକୁ। ଆଉ ଏଇଟା ହେଉଛି ପୁରା ଟଲେଷ୍ଟ ଟ୍ରି, ମାନେ ଲାଲବାଗର tallest tree.
Right side में देखिए Japanese garden, see right side Japanese garden, black bamboo, काला बैम्बू।
ହଁ, କାଟିଲ କାଇଁ? ପହଞ୍ଚି କଲ୍ କରିବି।
सी राइट साइड में देखिए ग्रीन हाउस, इसके अंदर पूरा इंडोर प्लांट्स है। Inside the green house indoor plants, no need sunlight for this plants. धूप नहीं चाहिए प्लांट्स, घर के अंदर रखते हैं ना indoor plants.
ହଉ।
Years old mango tree this one. ये आम का पेड़ देखिए, 250 साल का ऊपर, अभी भी मैंगो देता है, still giving fruits. Already mango आ गया देखिए तो। Right side band stand.
ଯାହା ଆମଠୁ ନେଇକି
Top elephant apple tree, you can see elephant apple. Elephant का फेवरेट फूड है और आसामी बंगाली लोग अचार बना के खाता है, अचार बनाते हैं, दाल बनाते हैं, चटनी बनाते हैं। Garden, see right side rose garden. Rose थोड़ा कम है, अनसीजन है। जनवरी अगस्त में फुल रोजेस रहता है। More than 400 variety roses है गार्डन में।
ଆଉ ଏଇଟା ଆସି ପହଞ୍ଚି ଯାଇଛୁ ଲେକ୍ ପାଖରେ, ଲାଲବାଗର ଲେକ୍। ଦେଖିପାରୁଥିବେ ଆପଣମାନେ। ମୁଁ ଭିଡ଼ିଓ ମାଧ୍ୟମରେ କିଛି କିଛି ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରୁଛି। ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ସେଇଠି ଗୋଟେ କ'ଣ ଅଛି ନା, ସେଇଟା ଗୋଟେ କ'ଣଟା ଏଇ ଜାଗାଟା। ବାସ୍, ଏଇଟା ହିଁ ଖରାର ଆଟ୍ରାକ୍ସନ୍, ମେନ୍ ଆଟ୍ରାକ୍ସନ୍, ଖାଇବାର ଆଟ୍ରାକ୍ସନ୍ ଏଇଟା। ଚାଲୁ ଖାଇବା ପିଇବା ଜୋରସୋର।
Cotton tree more than 200 years old, 200 साल का ऊपर, सबसे बड़ा पेड़ लाल बाग का। गार्डन एनिमल शेप से कटिंग किया plants, topiary garden. See right side में देखो, बीच में पत्थर बन गया, अभी कटा हुआ पीस है ना बीच में, वो पेड़ बन गया पत्थर। Tree fossil, tree has become stone. 20 million years old fossil हो गया, ट्री फॉसिल। एक एलिफेंट फेस, हाथी का फेस जैसा, वो गणपति का मुख जैसा, naturally created. More than one fold, 150 साल का ऊपर। ऊपर देखिए कॉटन लगा हुआ, देखिए पिलो के अंदर डालता है cotton. Horticulture, father of horticulture Doctor M.H. Marigowda. क्या रहा है, still running correct time.
ଏଇ ଯେଉଁ ବ୍ଲାକ୍ ଷ୍ଟାଚୁଟା ହେଉଛି ମହୀଶୂର ରାଜାଙ୍କର। ଆଉ ଏଇଟା ହେଉଛି ଆମର କ୍ଲକ୍ଟା, ଆପଣ ଯେମିତି ଦେଖିପାରୁଛନ୍ତି, ଯେଉଁଟା ଏବେ ବି ଚାଲିଛି। ଲାଲବାଗ ହେଡ୍ ଅଫିସ୍। ଏଇଟା ଗୋଟେ କଟନ୍ ଟ୍ରି, ଯେଉଁଟାକି ହାତୀର ସ୍କିନ୍ ଭଳିଆ ଦେଖନ୍ତୁ। ଏଇଗୁଡ଼ାକ ହେଉଛି ଟ୍ରି ଯେଉଁଟାକି ପୁରୁଣା ଗଛର ଇଏରୁ ବନିଛି।
नीचे सिंगल रॉक, एक ही पत्थर है पूरा नेचुरल सिंगल रॉक। लेफ्ट में बोनसाई पार्क। ये लास्ट ऑफ राउंड्स हो गया।
ଆଉ ଏଇଟା ଯେଉଁଟା ଏଇଟା ଆପଣ ଦେଖିପାରୁଛନ୍ତି, ମୁଁ ଏଇଠି ଗୋଟେ ବିଲ୍ଡିଂଟା ଏଇଠି ଆସୁଛି। ସେ ବିଲ୍ଡିଂଟା ହେଉଛି ବିଜୟ ମାଲ୍ୟାଙ୍କ ଘର, Kingfisher house, sorry, Kingfisher tower କୁହନ୍ତି। ଆଉ ସେଇଟା ବି ମୁଁ ଟିକେ ଛୋଟ କ୍ଲିପ୍ ନେଇଯାଇଛି। ଏଇଟା ହିଁ ପା, ଏଇ ଆଗଟା ହେଉଛି ମଲ୍ ଆଉ ପଛଟା ତା ଘର ନାଇଁ?